ଯୁଆଡ଼େ ଦେଖିବ ସିଆଡ଼େ ଜଳୁଛି ନିର୍ବାଚନୀ ହିଂସା। ଆଉ ଯାହାର ଶିକାର ହୋଇଛନ୍ତି ଦୁଇ ଦୁଇ ଜଣ ନିରୀହ ମହିଳା। ଘରେ ପଶିଲେ ଆଉ ଆକ୍ରମଣ କଲେ, ଏମିତିକି ମହିଳାମାନଙ୍କୁ ବି ଛାଡ଼ିଲେନି, ଲହୁ ଲୁହାଣ କରି ପଳାଇ ଆସିଲେ। ହଁ ଆଜ୍ଞା, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ସଦର ଥାନା ମାୟାବରାହ ଗାଁରେ ଜଗନ୍ନାଥ ପଟେଲଙ୍କ ପରିବାର ଉପରେ ଗୋଷ୍ଠୀବଦ୍ଧ ଭାବରେ ଆକ୍ରମଣ ହୋଇଛି। ଯେଉଁ ଆକ୍ରମଣରେ ଦୁଇ ମହିଳା ଗୁରୁତର ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ତେବେ ଗୁରୁତରମାନଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଦୁଇ ଶାଶୁବୋହୂ ମନୀଷା ପଟେଲ ଓ ସୁରେଖା ପଟେଲଙ୍କର ମୁଣ୍ଡ ଫାଟିଯାଇଛି, ଯାହାଫଳରେ ସେମାନେ ମେଡିକାଲରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଦୁଇ ଭିନ୍ନ ରାଜନୈତିକ ଦଳର ସମର୍ଥକଙ୍କ ଭିତରେ ବଚସାରୁ ଏଭଳି ଭାବରେ ପରିବାର ଉପରେ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି।
ରୋଲ ଭାଇ, ଟିକେ ନା କହିବେ?
ହଁ, ମୋର୍ ନାଁ ହେଉଛି ଡାକବାର ନାଁ ବିଭୂତି ପଟେଲ ଆଉ ଭବାନ ପଟେଲ।
କେନ୍ ଜାଗା ଆପଣଙ୍କର?
ମୋର୍ ଗାଁ ହେଉଛି ମାୟାବରା, ଥାନା ବଲାଙ୍ଗୀର।
କାଣା ହେଇଥିଲା ଆଜ୍ଞା ଘଟଣା?
ପହଲାରୁ ଆମେ ତିନି ଜଣ ଆସୁଥିଲୁ ବନ୍ଦାଳୁ।
କେନ୍ ଗାଁରେ?
ଗାଁରେ ବନ୍ଦାଳୁ ଆମେ ତିନି ଜଣ ଆସୁଥିଲୁ। ସେମାନେ ଆମକୁ ଦେଖିଲେ, ବୁଲେଟ୍ରେ ପହଲା ଗଲେ। ଭାରତ ରାଉତ ସାଙ୍ଗେ ଆଉ ଦୁଇ ଜଣ କିଏ ଥିଲେ, ଗୋଟେ ଆଲୋକ ଗଡ଼ିଆ ଥିଲା, ଆଉ ଗୋଟେ କିଏ ଥିଲା ମୁଇଁ ଜାଣି ପାରିନି। ଦେଖି ମୁଇଁ ଗାଜିକିରି ମୁଇଁ ସାଇଲେନ୍ସ ପଳେଇ ଆସିନି। ତାମାନେ ସେ ଆସିଲା ଆଉ କାଣା କରବ ବିଜେଡ଼ି ବାଲେ ଏଲଦା ସେଲଦା ବାଲା ପହଲା ହୁଲ୍ଲା, ବିଜେଡ଼ିକି ପହଲା ହୁଲ୍ଲା। ତାପରେ ଜଣେକେ ମାରିଦେମି ହାନିଦେମି, ଇଲେକ୍ସନ୍ ସରୁ, ସେ ଜହ ଜାନବାର ହେଇଛି ବୋଲା। ମୁଁ ସାଇଲେନ୍ସ ମୋର ବାଟରେ ମୁଁ ପଳେଇ ଆସିନି। ତାମାନେ ତାପରେ ମୋର ବେପାର ଅଧା ଘଣ୍ଟା ଗଲା, ମୁଁ ମୋର ଦୋକାନ ବସିଛେଁ, ଦୋକାନ ବାଟେ ବସିଛେଁ। ତାପରେ ଆସିଲା, ତୁଇ କାଣା ହେଇଛୁ ରେ, ତୁଇ ବେଶୀ ଜାନବାର ହେଇଛୁ, ଇଏ କରୁଛୁ ସେଟା କରୁଛୁ ବୋଲା। ତାପରେ ଲାଷ୍ଟକେ ମୁଁ କିଛି ନି କରା ଭାଇ, ମୋର ବାଟରେ ମୁଇଁ ଅଛେ।
ମାର କାଣା ହେଇଛି?
ମୋର୍ ମାର ତ ଏଇ ଜାଗା ପିଟିଛନ୍ ଯେ ସେନ୍ସ ଆଉଟ୍ ହେଇଥିଲେ। ମୋର୍ ସେନ୍ସ ଆଉଟ୍ର ସେଟା ବି ଭିଡ଼ିଓ ଅଛେ। ତାପରେ ମୋର୍ ୱାଇଫ୍ର ମୂଳିଆ ପିଟିଛନ୍, ମୂଳିଆ 5ଟା ଷ୍ଟିଚ୍ ଲାଗିଛେ, ମୋର୍ 4 ଜାଗା ଲାଗିଛେ। ମୋର୍ କାକା ମାନଙ୍କୁ ବି ଆହତ ହେଇଛନ୍ ତାମାନେ।
ତେବେ ମିଳିଥିବା ସୂଚନା ଅନୁସାରେ ଭାରତ ରାଉତର ଗୋଷ୍ଠୀ ବିଭୂତି ପଟେଲଙ୍କ ପରିବାର ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣକାରୀଙ୍କ ଭିତରେ ଜଣେ ଅଙ୍ଗନବାଡି କର୍ମୀ ଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ବଲାଙ୍ଗୀର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ପୋଲିସର ମତାମତ ଏଯାଇ ମିଳିପାରିନି। ସେପଟେ ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ କଲିକେଶ ସିଂଦେଓ ମେଡିକାଲରେ ପହଞ୍ଚି ଗୁରୁତରମାନଙ୍କୁ ଦେଖା କରିଛନ୍ତି ଆଉ ଏହି ଘଟଣାକୁ ନେଇ ଏଭଳି କିଛି ବୟାନ ଦେଇଛନ୍ତି।
ଆଜି ବିଜେଡ଼ିର ଗୋଟେ ମାୟାବାରା ଗାଁର ସଚୋଟ କର୍ମୀ ବିଭୂତି ପଟେଲ, ତାଙ୍କର ଉପରେ ତଥା ତାଙ୍କର ପରିବାର ଉପରେ କଂଗ୍ରେସର ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରମଣ ହେଇଛି। ତାଙ୍କୁ ମାଡ଼ ହେଇଛି। ତାଙ୍କ ବାପା ଯିଏକି ସୁଗର ପେସେଣ୍ଟ ଥିଲେ, ତାଙ୍କୁ ମାରପିଟ କରିଛନ୍ତି। ତାଙ୍କର ମା, ତାଙ୍କର ୱାଇଫକୁ ବହୁତ ବ୍ୟାଡ଼ଲି ଇଞ୍ଜର କରିଛନ୍ତି। ଆଉ ତାଙ୍କର ଗୋଟେ 4 ବର୍ଷ ଛୁଆ ଅଛି, ତାକୁ ବି ଛାଡ଼ି ନାହାନ୍ତି। ଏ ପ୍ରକାର ଗୁଣ୍ଡାରାଜ ବଲାଙ୍ଗୀରରେ ଏବେ ସମୟ ଆସିଛି ଅନ୍ତ କରିବାଟା।
ସାର୍, କ'ଣ ପାଇଁ ଏଇ ଆକ୍ରମଣ?
ସେମାନେ ଆମର ସଚୋଟ କର୍ମୀ ଅଛନ୍ତି, ଭଲ ଆକାରରେ ଆମର କାମ କରୁଛନ୍ତି। ତେଣୁ ଏହାକୁ ନେଇକରି ରାଗ ହେଇକରି ବୋଧେ ରାଜନୀତିକ ଉଦ୍ଦେଶ୍ୟ ନେଇକରି ତାଙ୍କ ଉପରେ ଆକ୍ରମଣ ହେଇଛି। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏ ପ୍ରକାର କଂଗ୍ରେସ ଗୁଣ୍ଡା ରାଜ ଅନ୍ତ କରିବା ନିହାତି ଦରକାର ଅଛି। ଆଉ ଏଇ ଜିନିଷଟା ଆମେ ପ୍ରଶାସନ ତଥା ଯାହା ବି ଦରକାର ହେବ, ଆମେ ଏ ପ୍ରକାର ବଲାଙ୍ଗୀର ଗୁଣ୍ଡାରାଜ ବନ୍ଦ କରିବା, ବଲାଙ୍ଗୀରକୁ ଅପରାଧ ମୁକ୍ତ କରିବା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।